ଚୋରା କାଠ କାରବାର ସମୟରେ ଲକ୍ଷାଧିକ ଟଙ୍କାର ଶାଳକାଠ ଧରିଲା ଦଶରଥପୁର ପୋଲିସ। ଜବତ କାଠର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ। ଏହି ଘଟଣାରେ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଗିରଫ ଡ୍ରାଇଭର ହେଲେ ଶେଖ ସୁଥାନି। ସୂଚନା ମୁତାବକ, ଧାମନଗରରୁ ଓଳାବରକୁ ଚୋରା କାଠ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯାଜପୁର ରେଞ୍ଜର ଦଶରଥପୁର ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଦଶରଥପୁର ନିକଟରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ କାଠ ବୋଝେଇ ଗାଡ଼ିଟିକୁ ଜବତ କରିଥିଲା। ଗାଡ଼ିରୁ 292 ଖଣ୍ଡ ଶାଳକାଠ ଜବତ କରାଯାଇଛି। ଆଉ ଏନେଇ ଦଶରଥପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଜବତ କାଠକୁ ବନ ବିଭାଗକୁ ହସ୍ତାନ୍ତର କରି ତଦନ୍ତ ଆରମ୍ଭ କରିଛି। ଗାଡ଼ିଟି ଓଳାବର ଅଞ୍ଚଳକୁ ବିଜୟ କୁମାର ସାହୁଙ୍କ ନିକଟକୁ କାଠ ନେଇକି ଯାଉଥିବା ଯାଜପୁର ରେଞ୍ଜର ସୂଚନା ଦେଇଛନ୍ତି। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।